ଶିବରାତ୍ରି ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ। ଭାରସାମ୍ୟ ହରାଇ 20 ଫୁଟର ବ୍ରିଜ ତଳକୁ ଖସି ପଡ଼ିଲେ ବାଇକ୍ ଆରୋହୀ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଚାଟୁଆ ନିକଟସ୍ଥ ଅନ୍ଧାରିଘାଟ ବ୍ରିଜ ନିକଟରେ ଘଟିଛି ଏ ଅଭାବନୀୟ ଘଟଣା। ତିନି ଜଣ ବାଇକ୍ରେ ଚାଟୁଆ ଗାଁକୁ ଶିବରାତ୍ରି ଦେଖିବା ପାଇଁ ଯାଇଥିଲେ। ଶିବରାତ୍ରି ଦେଖି ଘରକୁ ଫେରୁଥିବା ବେଳେ ଅଘଟଣ ଘଟିଥିଲା। ମୃତକଙ୍କ ଘର ପଟାଙ୍ଗୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ପାଡୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋପାଳ ପାଢ଼ୀ ମୋ ସହଯୋଗୀ କୋରାପୁଟରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଗୋପାଳ, 20 ଫୁଟ ବ୍ରିଜ ତଳକୁ ବାଇକ୍ ଆରୋହୀ ଖସି ପଡ଼ିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୁରାପୁରି ଭାବରେ ସୂଚନା ଦିଅନ୍ତୁ, କେମିତି ଘଟିଛି ଏ ଘଟଣା ଏବଂ ଗୁରୁତରଙ୍କର ଚିକିତ୍ସା କେମିତି ଚାଲିଛି? ପରିବାର ଲୋକଙ୍କୁ ଖବର ଦିଆଗଲାଣି କି ଏ ବାବଦରେ ଏବଂ ପୋଲିସ କେମିତି ତଦନ୍ତ କରୁଛି?
ରଶ୍ମି ରଞ୍ଜନ, ଗ୍ରାମାଞ୍ଚଳରେ ଯେଉଁଭଳି ଭାବେ ନାଟକ, ତାହା ସହିତ ପାଲା, ଦାସକାଠିଆ, ଏ ଯୋଉ ଭିତରେ ଶିବରାତ୍ରିରେ କୋଉଠି ନା କୋଉଠି ଏ ପ୍ରକାର ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ଚାଲିଥାଏ। ଯୋଉ ଉପାନ୍ତ ଅଞ୍ଚଳର ଗ୍ରାମାଞ୍ଚଳ କାର୍ଯ୍ୟକ୍ରମ ହୁଏ, କାର୍ଯ୍ୟକ୍ରମ ସମୟରେ ଲୋକଙ୍କର ଗୋଟେ ଇଚ୍ଛା ଥାଏ ଯେ ସେ ଜାଗାକୁ ଯିବା ଏବଂ ତାକୁ ଆମେ ଉପଭୋଗ କରିବା। ଏ କ୍ଷେତ୍ରରେ ଶିବରାତ୍ରିରେ ଯୋଉ ପ୍ରକାର ବ୍ୟବସ୍ଥା ଭିତରେ ସେଠି ଚାଲିଥିଲା, ନାଟ ଚାଲିଥିଲା, ସେଇ ସମୟରେ ଏଇ ଲୋକ ତା ସହିତ ବିଭିନ୍ନ ଗାଁର ଲୋକ ବି ଯାଇଥିଲେ। କିନ୍ତୁ ବହୁତ ରାତି ସମୟ, ଯେହେତୁ ସେ ଅଞ୍ଚଳ ଅନ୍ଧାର, ଘଞ୍ଚ ଜଙ୍ଗଲ ଅଞ୍ଚଳ କଥା ଆମେ କହିପାରିବା। ଯୋଉଭଳି ଚିତ୍ର ଆପଣ ଦେଖିବେ, ପୁରୁଣା ଗୋଟେ ପୋଲ, ପୁରୁଣା ପୋଲ କଥା, ପୁରୁଣା ପୋଲ, ତା ସହିତ ରାସ୍ତା, ଯେହେତୁ ସେ ଅଞ୍ଚଳ ରାସ୍ତା ବି ଖରାପ ଅଛି। ତିନି ଜଣ ବାଇକରେ ଯିବା, ସେଇ ସହିତ ଗାଡି ପୁରା ଅତି ଅତି ସ୍ପିଡରେ ଗାଡି ଯିବା, ତା ସହିତ ସେମାନେ ଯେହେତୁ ରାତିରେ ବି ଥଣ୍ଡା, ଟିକେ ଅଧିକ ଥଣ୍ଡା ପ୍ରଭାବ ବି ଦେଖା ଥିଲା, ଯୋଉ ଯାହା ଅନୁମାନ କରାଯାଉଛି, ଯେହେତୁ ରାସ୍ତା ଠିକ ଦେଖା ନଯିବା, ତା ସହିତ ସେମାନେ ଗାଡିରେ ବେଗରେ ଯିବା। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଚାଲିଛି। ଗୁରୁତର ଅବସ୍ଥା ଥିବା ଲୋକଙ୍କୁ, ପିଲାଙ୍କ ପାଖରୁ ଯେହେତୁ ଖବର ନିଆଯାଇଛି।
ଠିକ ଅଛି। ଶିବରାତ୍ରି ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ ଘଟିଥିଲା। 20 ଫୁଟ ବ୍ରିଜ ତଳକୁ ବାଇକ୍ ଆରୋହୀ ଖସି ପଡ଼ିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ଆହତ ମଧ୍ୟ ଜଣେ ହୋଇଛନ୍ତି। ସେମାନେ ତାଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୋପାଳ।